ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର। ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ୍। ଦୋଷ ଲଦାଲଦିରେ କାର୍ଯ୍ୟକ୍ଷମ ହୋଇପାରୁନାହିଁ ଗଭୀର ନଳକୂପ ପ୍ରକଳ୍ପ। ଚାଷ ତଥା ଚାଷୀମାନଙ୍କ ପାଇଁ ସରକାର ଯୋଜନା ପରେ ଯୋଜନା କରି ବାହା ବାହା ନେଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କ ଦୋଷ ଲଦାଲଦିରେ ଚାଷୀମାନେ ଏବେ ହନ୍ତସନ୍ତ ହୋଇ ବାର ଦୁଆର ହେଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ ବରଗଡ଼ ବ୍ଲକ ପାର୍ଥୋଲା ପଞ୍ଚାୟତରେ। ଏହି ପଞ୍ଚାୟତରେ 2017-18 ମସିହାରେ ବହୁ ଚାଷୀଙ୍କ ପାଇଁ ଗଭୀର ନଳକୂପ ଖନନ ହୋଇଛି, ହେଲେ ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। କାରଣ OLIC ଓ ବିଦ୍ୟୁତ ବିଭାଗ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗିରେ ବିଦ୍ୟୁତ ସଂଯୋଗ ନ ହେବା ଦ୍ୱାରା ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ଯାହାଫଳରେ କି ପାଣି ଅଭାବରୁ ଶହ ଶହ ଚାଷୀ ତାଙ୍କର ଚାଷ କାମ କରିବାରୁ ବଞ୍ଚିତ ରହି ମୁଣ୍ଡରେ ହାତ ଦେଲେଣି। ଏହି ସମସ୍ୟାକୁ ନେଇ ଚାଷୀମାନେ OLICର ନିର୍ବାହୀ ଯନ୍ତ୍ରୀଙ୍କୁ ଘେରିଥିଲେ ଓ ଏହାର ତୁରନ୍ତ ସମାଧାନ କରିବାକୁ ଦାବି କରିଥିଲେ। ଏହି ଆନ୍ଦୋଳନରେ ବରଗଡ଼ ଜିଲ୍ଲା ବିଜେପି ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଯୋଗ ଦେବା ସହ OLIC ଓ ବିଦ୍ୟୁତ ବିଭାଗର ନିର୍ବାହୀ ଅଧିକାରୀଙ୍କ ସହ କଥାବାର୍ତ୍ତା କରି ଯଥାଶୀଘ୍ର ଏହାର ସମାଧାନ କରାଯାଉ, ନଚେତ୍ ଆଗାମୀ ଦିନରେ ବିଜେପି ପକ୍ଷରୁ ଆନ୍ଦୋଳନ ଉଗ୍ରରୂପ ନେବ ବୋଲି ଚେତାବନୀ ଦେଇଥିଲେ। ଏହି ସଭାରେ ବିଜେପିର ଅନେକ ସଦସ୍ୟ ଓ ଚାଷୀମାନେ ଉପସ୍ଥିତ ଥିଲେ। ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ,